ଗୋଟେ ଦିନ ତ କମ୍ ନାହିଁ। ଯେମିତି ମଦର୍ସ ଡେ ଗୋଟେ ଦିନ କାଫି ନାହିଁ ମାକୁ, ମା ପ୍ରତି ସ୍ନେହ ଜତେଇବାର, ସେମିତି ଫାଦର୍ସ ଡେ ଗୋଟେ ଦିନ ନାହିଁ ବାପାଙ୍କ ପ୍ରତି ପ୍ରେମ, ମାନେ ଯେଉଁ କହୁନାହାନ୍ତି ସମ୍ମାନ ଜଣେଇବାର। ଆଜି ସାଇ କ'ଣ ଆଜି Happy Father's Day, Father Day। ହଁ, ବାପା ଯେତେବେଳେ ଭିଡ଼ିଓ ଦେଖିବେ ନା, ବାପାଙ୍କ ପାଇଁ ମେସେଜ ଏଇଟା କ'ଣ? We all love you. ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଆମର ଆଜି ତ ଫାଦର୍ସ ଡେ, ଆଜି ଫାଦର୍ସ ଡେ। ତ ଫାଦର୍ସ ଡେରେ ସେଲିବ୍ରେସନ୍ କିଛି ନାହିଁ, କେବଳ ଗୋଟେ ମାନେ କେକ୍ କରୁଛି, ଘରେ ହିଁ କେକ୍ କଟା, ମାନେ କେକ୍ କଟିଂ ହେବ। ଆଉ ହଜବେଣ୍ଡଙ୍କର ଗୋଟେ ଫେଭରେଟ୍ ଡିଶ୍ ହେଉଛି ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ର, ବାସ୍ କେକ୍ ଆଉ ସ୍ନାକ୍ସ ସେଇଟା ହିଁ। ଆଉ କ'ଣ କହିବି, ବର୍ଷା ତ ହେଉଛି ବାହାରେ ଏଜ୍ ୟୁଜୁଆଲ୍। ଏମାନେ ସମସ୍ତେ ବସି ଏଠି ଟିଭି ଦେଖୁଛନ୍ତି, ହଲିଉଡ଼ ପିକ୍ଚର ଚାଲିଛି ଇଏ। ସାଇ, କହିଲୁ ହ୍ୟାପି ଫାଦର୍ସ ଡେ କୁହ। ହଁ ସାଇ।
ସେପଟେ ଦେଖିକି କହ।
ହଁ, କୁହ।
Happy Father's Day. Happy Father's Day.
Happy Father Day. ତ ବାପା ପାଇଁ କ'ଣ ଗିଫ୍ଟ ଆଣିଛ? କିଛି ଅଣା ହେଇନି ଗିଫ୍ଟ। ବର୍ଥଡେକୁ ବି କିଛି ମିଳିଲାନି ତ ବର୍ଥଡେରେ
କିଛି ମିଳିଲାନି, ଆଉ ଆମେ କରି ଦେଇନଥିଲୁ।
କ'ଣ? ଆଉ ତମେ ସେଇଟା ଇଏ ବର୍ଥଡେ ୱିଶ୍ ଲେଖିଥିଲ ନା?
ହଁ।
ଆଉ କିନ୍ତୁ କେକ୍ କରାହେଇନଥିଲା, ସେଇଥିପାଇଁ ଫାଦର୍ସ ଡେରେ କେକ୍ କରାହେଇଗଲା। ଶୁଣୁନ ବା। ଆଁ ତମେ
ଭାନିଲା ଫ୍ଲେଭର କେକ୍ ପରା।
ତମକୁ ଏତେ ଏପ୍ରିସିଏଟ୍ କରାହଉଛି, ଏତେ ମାନେ ସେଲିବ୍ରେଟ୍ କରାହଉଛି, ଆମକୁ ସେ ମଦର୍ସ ଡେରେ କିଏ ପଚାରିଲେନି? ଆଁ?
ହଁ, ପଚାରିଲେନି।
କିଏ ପଚାରିଲା?
ହଁ।
ତ କେହି ପଚାରିଲେନି, ତ ତମ ପାଇଁ କେକ୍ ଫେକ୍ ହେଇ ସେଲିବ୍ରେଟ୍ ହଉଛି କ'ଣ, ହଁ ନା ନାଇଁ?
Yes.
ଗୋଟେ ଜୋରରେ ହଁ ନା କର।
ୟେସ୍।
ନାଇଁ କି ହଇ, ଆଉ ଯାଇଥାନ୍ତେ ଟିକେ, ମାନେ ସ୍କୁଟିରେ ଟିକେ ବୁଲି ଆସିଥାନ୍ତେ।
ବର୍ଷା ହଉଛି ପରା।
ଆଉ ବର୍ଷା ହଉଛି ଏତେ, ସଣ୍ଡେ କୁଆଡ଼େ ଗଲାଣି କିଛି ନାହିଁ ବୁଲିବାକୁ, ମାନେ ଟିକେ ରାଇଡ଼ିଂ କରିକି ଟିକେ ରୋଡ଼ରେ ଟିକେ କ'ଣ ରାଉଣ୍ଡ ମାରି ଟିକେ ଆସିଥାନ୍ତେ, ନାଇଁ ମାମା? ରାଉଣ୍ଡ, ଗୋଟେ ରାଉଣ୍ଡ ମାରିକିରି ଆସିଥାନ୍ତେ, ତ ହେଲାନି, ବର୍ଷା ହିଁ ହେଉଛି।
କଣ ପାଇଁ ଆଜି ଜୁନ ମାସ?
ଆଜି ଜୁନ ମାସ ନାହିଁ, ଜୁନ ମାସ କଣ୍ଟିନ୍ୟୁ ହେଉଛି।
ଜୁନ ମାସ।
ଆଉ ଚାଲନ୍ତୁ କେକ୍ ରେଡ଼ି କରିବା। ଆଉ କିଚେନକୁ ଏଣ୍ଟ୍ରି। ଏଠି ନା କେକ୍ ପାଇଁ ଯାହା ଦରକାର ମୁଁ ନେଇଛି। ଅଳ୍ପ ଦହି, ମାନେ 3-4 ଚାମଚ ଦହି, ଅଳ୍ପ ତେଲ, ଚିନି, ଆଉ ଏଠି ଟୁଟି ଫ୍ରୁଟି ଗ୍ରୀନ୍ କଲର୍ଟା ନେଇଛି, ଆଉ ମିଲ୍କ ପାଉଡ଼ର ନେଇଛି ଗୋଟେ ଛୋଟ ପ୍ୟାକେଟ୍, ଆଉ ଗୋଟେ କପ୍ ବଡ଼ କପ୍ରେ ମଇଦା ନେଇଯାଇଛି। ଆଉ ତ ଚାଲନ୍ତୁ ରେଡ଼ି କରିବା। ମିଲ୍କ ପାଉଡ଼ରଟା କେକ୍ରେ ଆଡ଼୍ କଲେ ନା, ମିକ୍ସ କଲେ ତା'ର ଟେଷ୍ଟଟା ବି ବଢ଼ିଆ ଲାଗେ ଟିକେ। ଆଉ ଏଠି ଦହି ଆଉ ଚିନିକୁ ମିକ୍ସ କରିଦେଲି, ମିକ୍ସ ଅଳ୍ପ ଟିକେ ମିକ୍ସ କରି ରଖିଦେବି। ଆଉ ରଖିଲା ପରେ ସେଥିରେ ଯେଉଁ ମାନେ ମୁଁ ଏଠି ଭୁଲି ଯାଇଥିଲି କହିବା ପାଇଁ, ମାନେ ଦେଖାଇବା ପାଇଁ, କ୍ଷୀରଟା ବି ମୁଁ ନେଇଛି, ଛୋଟ ଗିନା କ୍ଷୀର। ତ ତାପରେ ସେଇ ଦହି ଚିନିରେ ତେଲ ଯେଉଁ ନେଇଥିଲି ନା, ତେଲଟାକୁ ବି ମିକ୍ସ କରିଦେଲି, ଭଲସେ ମିକ୍ସ କରିଦେବି ତାକୁ। ଦେଖନ୍ତୁ, ପୁରା ମିକ୍ସ ହେଇଗଲା ଆମର ଦହି, ଚିନି ଆଉ ତେଲ। ଆଉ ସେଥିରେ ଯେଉଁ ମିଲ୍କ ପାଉଡ଼ରଟା ଥିଲା ନା, ସେଥିରେ ମୁଁ ମିକ୍ସ କରିଦେଲି। ଆଉ ଅଳ୍ପ ଟିକେ ରଖିଦେଇଛି ମିଲ୍କ ପାଉଡ଼ରଟା। ସେ ମିଲ୍କ ପାଉଡ଼ରକୁ ମୁଁ ଟୁଟି ଫ୍ରୁଟି ଯେଉଁ ନେଇଛି ଗ୍ରୀନ୍ କଲର୍ଟା, ସେଥିରେ ଭଲସେ ଗୋଳେଇ ଦେବି, କାରଣ ଗୋଳେଇଲେ ବେଟରରେ ଆମର ମଝିରେ ସେ ଚିପକିବେନି ଟୁଟି ଫ୍ରୁଟି, ତ ବେଟରରେ ଆମର ଭଲସେ ମିକ୍ସ ହେଇଯିବ। ତାକୁ ବି ବେଟରରେ ମାନେ ସେଇ ଯେଉଁ ମିଶ୍ରଣରେ ପକାଇ ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ଆଉ ଅଳ୍ପ କ୍ଷୀର ସେଥିରେ ଦେଇଦେଲି। ଦେଲା ପରେ ଅଧା ଅଧା ଅଳ୍ପ ଅଳ୍ପ ମଇଦା ସେଥିରେ ଆଡ଼୍ କରିବି, ତା ସାଙ୍ଗରେ କ୍ଷୀର ମଧ୍ୟ ଆଡ଼୍ କରି କରି ତାକୁ ମାନେ ବେଟରଟା ତିଆରି କରିବି। ଆଉ ଯଦି ଅଧିକା କ୍ଷୀର ମୋତେ ଦରକାର ପଡ଼ିଲା ମଧ୍ୟ, ଦରକାର ପଡ଼ିଲା, ତ ଆଉ ଅଧ ଗିନା କ୍ଷୀର ବି ମଧ୍ୟ ମୁଁ ପରେ ନେଇଛି, କାରଣ ବେଟରଟା ଆମକୁ ପୁରା ସ୍ମୁଥ୍ ହେବା ପାଇଁ ଟିକେ ନା ବେଶୀ ଗାଢ଼ା ନା ବେଶୀ ପତଳା କରିବାକୁ ପଡ଼ିବ। ମିଡ଼ିୟମ୍ ଯେମିତି କେକ୍ର ବେଟର୍ ହେବା ଦରକାର, ସେ ଟାଇପ୍ର ବେଟରଟା ଆମର ରେଡ଼ି ହେଇଗଲା।
ତ ରେଡ଼ି ହେଲା ପରେ ସେଥିରେ 2 ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ମୁଁ ନେଇଛି। ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, କାରଣ ଟୁଟି ଫ୍ରୁଟି ଭ୍ୟାନିଲା କେକ୍ ତିଆରି କରୁଛି ଆଜି। ତ ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବି। ପ୍ରାୟ 15 ମିନିଟ୍ ପରେ ଦେଖନ୍ତୁ, ଆମର ବେଟରରେ ଯେ ମାନେ ସେଟ୍ ହେଇଯାଇଛି ବେଟର୍ ଆମର। ବେଟର୍ ସେଟ୍ ହେଲା ପରେ ତାକୁ କ'ଣ କରିବା ନା, ଏଠି ମୁଁ ନେଇଛି ଇନୋଟା ନେଇଛି। ଇନୋ, କାରଣ ଏଠି ମୁଁ ବେକିଂ ପାଉଡ଼ର କି ବେକିଂ ସୋଡ଼ାଟା ୟୁଜ୍ କରୁନି, ତ ଇନୋଟା ୟୁଜ୍ କରୁଛି। ତ ଅଳ୍ପ ପକାଇ ମାନେ ଇନୋଟା ସେଥିରେ ପକାଇକି ପୁଣି ଅଳ୍ପ କ୍ଷୀର ଦେଇଦେଲି। ତ ସେଠି ମାନେ ଆମକୁ ପୁଣି ଇନୋକୁ ସେଇଠି ଭଲ ଭାବେ ବେଟରରେ ମିକ୍ସ କରିଦେବି। ମିକ୍ସ କଲା ପରେ ସାଙ୍ଗେ ସାଙ୍ଗେ ପକାଇଦେବି।
ରେଡ଼ି କରିଦେଲି, ଇନୋ ବି ପକେଇ ରେଡ଼ି ହେଇଗଲା ବେଟର ପୁରା କେକ୍ ପାଇଁ। ଆଉ ଏଠି ଆଗରୁ ମୁଁ ଡଷ୍ଟିଂ କରି, ମାନେ ତେଲ ଲଗେଇକିରି ଡଷ୍ଟିଂ କରି ରଖିଦେଇଛି। ଏଥିରେ କେକ୍ ବେଟରଟା ପକେଇବି। ଆଉ ଏଠି ପ୍ରେସର କୁକରରେ ମୁଁ କରୁଛି, କାରଣ କଡ଼େଇରେ ବି କରିପାରିବେ। ପ୍ରେସର କୁକରରେ କରୁଛି। ତାକୁ ଆଗରୁ 15 ମିନିଟ୍, 10-15 ମିନିଟ୍ ଆଗରୁ ଗରମ କରି ମୁଁ ରଖିଦେଇଥିଲି। ତ ସେଇ ଭିତରେ ମୁଁ ସେଇଟା ଆଡ଼୍ କରିବି। ତ ବେଟରଟା ମୁଁ ଏଠି ଆଡ଼୍ କରିଦେଉଛି।
ତ କେକ୍ ବେଟରକୁ ଆମର ମୁଁ ସେଥିରେ ମାନେ ଯେଉଁ କେକ୍ ଟିନ୍ କହିପାରିବି, ମୁଁ ଏଇଟା ଏ କେକ୍ କରେ, ତ ଏଥିରେ ମୁଁ ମାନେ ଢାଳିଦେଲି। ଢାଳିଦେଲା ପରେ ତାକୁ ଭଲସେ ଟ୍ୟାପ୍ ଟ୍ୟାପ୍ କରିଦେବି, କାରଣ ଭଲସେ ସେଟ୍ ହେଇଯିବ, ବବଲ୍ ରହିବନି। ତ ତାକୁ ପୁଣି ପ୍ରେସର କୁକର୍ରେ ମୁଁ ଆଗରୁ 10-15 ମିନିଟ୍ ଯେଉଁ ଗରମ କରି ରଖିଥିଲି, ସେଥିରେ ମୁଁ ରଖିଦେବି। ଜଷ୍ଟ ତା'ର ଢାଙ୍କୁଣୀକି ଏମିତି କଭର୍ କରିଦେବି, ପୁରା ସିଟି ଦେବିନି।
କେକ୍ ବସିଲା, ସେ 40 ମିନିଟ୍ ପୁରା ସେ ଲାଗିବ। ଆଉ ତାପରେ ବାହାରେ ତ ବର୍ଷା ହେଉଛି, ବାହାରକୁ ଯିବାର ନାହିଁ ମଧ୍ୟ। ଆଉ କ'ଣ କହିବା ବାପାଙ୍କ ପାଇଁ କୁହ ଶ୍ରେୟା, କ'ଣ କହିବ?
କି ସମସ୍ତ ମୋର ବାପା ଆମେ ଯାହା କିଛି ମନ କରୁଛେ ତାହା ଆଣୁଛନ୍ତି। ଆଉ ଅଫିସରେ ଯାଇକିରି ଆମ କେବଳ ଆମ ପାଇଁ ହାର୍ଡ ୱାର୍କ କରିକି ଯାଉଛନ୍ତି। ଆଉ ତାପରେ ତ ସେଥିପାଇଁ ଆମେ ଆମର ବାପାକୁ ମୁଁ ଆଉ ସାଇ ପ୍ୟାର କରୁଛୁ।
ଯେତେବେଳେ ଭିଡ଼ିଓ ଦେଖିବେ ନା, ବାପାଙ୍କ ପାଇଁ ମେସେଜ ଏଇଟା କ'ଣ? We all love you. ଆଉ ଗୋଟେ ଚିକେନ ରଖା ହେଇଛି, ଚିକେନକୁ ବି ପକୋଡ଼ା ହବ, ସେଲିବ୍ରେଟ ହବ କେକ୍ ଆଉ ଚିକେନ ପକୋଡ଼ା, ଚିକେନ ପକୋଡ଼ା।
କେକ୍ ଆଉ ଚିକେନ ପକୋଡ଼ା ଦିଟା ହବ।
ଏଠି ମୁଁ ନା 2-3 ଘଣ୍ଟା ଆଗରୁ ମ୍ୟାରିନେଟ୍ କରିଦେଇଥିଲି ଚିକେନକୁ। ତ ଚିକେନରେ ସେଥିରେ ଦହି ନେଇଛି, ଅଦା ରସୁଣ ପେଷ୍ଟ, ବାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଏସବୁ ଯାହା ବି ଯେଉଁ ମସଲା ଦରକାର ନା, ସବୁ ଯାକ ମସଲା ମୁଁ ନେଇଛି। ଆଉ ଗରମ ମସଲା ବି ସେଥିରେ ଆଡ଼୍ କରିଛି, କାରଣ ଗରମ ମସଲାଟା ତା'ର ଗୋଟେ ଫ୍ଲେଭର୍ ଥାଏ ନା, ମ୍ୟାରିନେଟ୍ ଟାଇମ୍ରେ ପକାଇଲେ ନା ସେଇଟା ବହୁତ ବଢ଼ିଆ ଲାଗିବ ମଧ୍ୟ। ଆଉ ମାନେ କଶ୍ମୀରୀ ଲାଲ ମରିଚ, ଯେଉଁ ଲାଲ ଲଙ୍କା ଗୁଣ୍ଡ, ସେଇଟା ବି ମୁଁ ସେଥିରେ ଆଡ଼୍ କରିଛି। ତ ସବୁ ସେଥିରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଗୋଟେ ଅଣ୍ଡାର କେଶରଟା ମୁଁ ନେଇଛି, ମାନେ ହ୍ୱାଇଟ୍ ପାର୍ଟଟା ନେଇନି, ଅଣ୍ଡା କେଶରଟା ହିଁ ନେଇଛି। ଆଉ ସେଟାକୁ ସେଥିରେ ପକାଇଦେଲି। ପକାଇକି ତାକୁ ଭଲସେ ମିକ୍ସ କରିଦେବି। ଗୋଟେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭଲସେ ମ୍ୟାରିନେଟ୍ କରି କଭର୍ କରି ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ଚାହିଁଲେ ବି ଫ୍ରିଜରେ ରଖିପାରିବେ। ତ 2-3 ଘଣ୍ଟା ପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ଟା ୟୁଜ୍ କରିଛି। କର୍ଣ୍ଣଫ୍ଲୋର୍ଟା ୟୁଜ୍ କଲି। କର୍ଣ୍ଣଫ୍ଲୋର୍ଟା କାରଣ ଚିକେନ୍ ଯେଉଁ ପକୋଡ଼ା ପାଇଁ ତ କର୍ଣ୍ଣଫ୍ଲୋର୍ଟା ହିଁ ବହୁତ ବଢ଼ିଆ ଲାଗେ। ଚାହିଁଲେ ଅଳ୍ପ ବେସନ, ଗୋଟେ ଚାମଚ ବେସନ ବି ସେଥିରେ ଦେଇପାରିବେ, କିନ୍ତୁ ମୁଁ ଖାଲି କର୍ଣ୍ଣଫ୍ଲୋର୍ଟା ହିଁ ଦେଇଛି। ଦେଇକି ତାକୁ ସାଙ୍ଗେ ସାଙ୍ଗେ ଛାଣିବି। ଗୋଟେ 5 ମିନିଟ୍ ରଖିଲା ପରେ ଛାଣି ଦେଇଛି। ତ ଏପଟେ ଦେଖନ୍ତୁ, କେକ୍ ବି ଆମର ବସିଥିଲା। ଗୋଟେ 35 ମିନିଟ୍ ପରେ ଦେଖିଲି ଆଉ ହେଇନି ଆହୁରି, ଆଉ ଗୋଟେ 10 ମିନିଟ୍ ବସିବ ଆହୁରି, ତ ତାକୁ ଛାଡ଼ିଦେଲି। ସେପଟେ ପକୋଡ଼ା ଆମର ହେଇ ମାନେ ଅଧା ଅଧି ହେଇସାରିଲାଣି, ତାକୁ ଓଲଟେଇ ଦେବି। ଚିକେନ୍ ୱିଙ୍ଗସ୍ ଯାକ ଅଣା ହେଇଥିଲା, ତ ତାକୁ ସାଙ୍ଗେ ସାଙ୍ଗେ ହେଇଯିବ ସିଏ ମଧ୍ୟ।
ପକୋଡ଼ା ପୁରା କ୍ରିସ୍ପି କ୍ରିସ୍ପି ବଢ଼ିଆ ଲାଗୁଛି। ବର୍ଷା ପାଗକୁ ବଢ଼ିଆ ଲାଗିବ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରୁଛି, ତାପରେ କେକ୍ କଟିଂ ହବ।
ଭେରି ଟେଷ୍ଟି ଅଛି, ବହୁତ ଗରମ ଅଛି।
ହଁ, ଦେଖ, ଫାଦର୍ସ ଡେ ପାଇଁ କ'ଣ କ'ଣ କରିବାକୁ ପଡୁଛି। Fathers day birthday.
ମାମା, ଆଉ ଟିକେ କହ।
ଆହୁରି ଅଛି, ଆହୁରି ଇଏ କରିଛି। ନାଇଁ, ରାଗ ମୁଁ କରିନି ଟୋଟାଲି, ଟୋଟାଲି ରାଗ ନାହିଁ। ହା ହା ନାଇଁ, ଖା। ହଁ, ଟିକେକୁ ତତେ ରାଗ ହେଇଯାଉଛି ରେ ବାପ। ଶ୍ରେୟା, ଶ୍ରେୟାର ଏବେ ପାଟି ଶୁଭିବନି ଆଉ, ଆଉ ପାଟି ଶୁଭିବନି। ହୁଁ, କହୁନ।
ଖାଇବାକୁ ଦେ, ବଢ଼ିଆ ଲାଗୁଛି।
ଦେଖନ୍ତୁ, ପ୍ରାୟ 40-45 ମିନିଟ୍ ପରେ, 45 ମିନିଟ୍ ପୁରା ଲାଗିଲା, ତ କେକ୍ ଆମର ପୁରା ବେକ୍ ହେଇଯାଇଛି, ପୁରା ଥଣ୍ଡା ହେଇସାରିଲା। ଥଣ୍ଡା ହେଇସାରିଲା ପରେ ତାକୁ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ମୁଁ ତ କିଛି ସିମ୍ପଲ୍, କିଛି ଡେକୋରେସନ୍ କରିବିନି, ଆଉ ସିମ୍ପଲ୍ ଏମିତି ହିଁ କେକ୍ଟା କଟ୍ ହେବ। ବହୁତ ସଫ୍ଟ ହେଇଛି ଆଉ ସାଇଡ଼୍ ସାଇଡ଼୍ ଯାକ ବି ପୁରା ବହୁତ ବଢ଼ିଆ କଲର୍ ଆସିଛି। ତ ଉପର ପାର୍ଟଟା ମୁଁ ତ ଟିକେ ହାର୍ଡ଼ ଥାଏ, ତାକୁ କାଟିକି ବାହାର କରିଦେଲି। ବାହାର କଲା ପରେ ଯେଉଁ ଚକୋଲେଟ୍ ଭେପର୍ ଆସେନି କି, ସେ ଭେପର୍ଟା ମୁଁ ଖାଲି ଏତିକି ରଖିଦେଇଛି, ଆଉ କିଛି ଚକୋଲେଟ୍ ସସ୍ କିଛି ୟୁଜ୍ କରିନି।
Happy Father's Day. Happy Father's Day to you.
ହଉ, ହଁ, ହେଲା, ସେଠି ଥାଉ।
ଆଉ ବାପାକୁ ଖୋଇଦିଅ, ବାପାକୁ ଖୋଇଦିଅ।
କାଟ, କାଟ।
ସାଇ ଚକୋଲେଟ୍ ପାଖ।
ଟିକେ କାଢ଼ିଲ ଏଇଟା ପଡ଼ିବ। ଗରମ।
ସାଇ, ବାପାକୁ ଖୋଇଦିଅ, କେକ୍ ଖୋଇଦିଅ।
ହାତରେ। ଆରେ।
ବଢ଼ିଆ ହେଇଛି।
ଶୋଭା।
ଟିକେ ଗରମ ଅଛି।
ଭାରି ଟେଷ୍ଟି ହେଇଛି, ସେଲିବ୍ରେସନଟା ବି ବଢ଼ିଆ ଲାଗିଲା କେକ୍ଟା ବି।
ସେଲିବ୍ରେସନ ଆକ୍ଚୁଆଲି ନା ତାଙ୍କର ବର୍ଥଡେ କେକ୍ ତ କରିପାରିନଥିଲି ଆଉ, କିନ୍ତୁ ଏମିତି କେକ୍ ତାଙ୍କର ପସନ୍ଦ, କ୍ରିମ୍ ଫ୍ରିମ୍ ସେ ଚକୋଲେଟ୍ ଚକୋଲେଟ୍ ତାଙ୍କୁ ଟୋଟାଲି ଇଚ୍ଛା ନାହିଁ। ଆଉ ତାଙ୍କର ଭାନିଲା କେକ୍ ବହୁତ ଏମିତି ସିମ୍ପଲର କରାହେଇଦିଅ। ଫାଦର୍ସ ଡେ ସେଲିବ୍ରେସନ ଏମିତି ଏକା ହେଲା। ଆଜି ଚିକେନ ପକୋଡ଼ା ଆଉ
ଦିନ ସାରା ଖାଇବା ପିଇବା ବି ବଢ଼ିଆ ହେଇଛି ସକାଳେ, ବର୍ତ୍ତମାନ ଆଜି ରାତିକି ମଧ୍ୟ ଅଛି ଆଉ ଗୋଟେ ରେସିପି।
ସବୁଠୁ ବେଶୀ ଖୁସି ଶୁଣ ବା, ଯେତେବେଳେ ଫାଦର ହେଲ ନା, ଫାଦରର ଏକ୍ସପିରିଏନ୍ସଟାକୁ ଆଜି ସେୟାର କର। ଫାଦର ହେଲ ଫାର୍ଷ୍ଟ ଟାଇମ୍ ଯେତେବେଳେ।
ଆମ ଶ୍ରେୟା ହେଇଥିଲା।
ଶ୍ରେୟା ଆସିଥିଲା, ଆଉ ବହୁତ ଇମୋସନାଲ ହେଇଯାଇଥିଲେ ସେତେବେଳେ ଟାଇମ୍ରେ, ଫାଷ୍ଟରେ ଯେତେବେଳେ ଶ୍ରେୟାକୁ ଦେଖିଥିଲେ ସାଇ।
ଏପଟେ ଦେଖେ ରେ, ଫଟୋ ଦେଖେ।
ହୁଁ, ଫାଦର ହେବାର ଏକ୍ସପିରିଏନ୍ସ ଗୋଟେ ଅଲଗା ନାଇଁ କି? ହୁଁ।
ଫାଦର ହେବାର experience ଅଲଗା।
ଅଲଗା।
ଏବେ ଖା, ଖା।
ଆଉ ଥିଲା ଆଜିର ଫାଦର୍ସ ଡେର ଦିନ ପୁରା ଏମିତି। ଦୁଇଟା ମୁଁ ପାର୍ଟ କରିଛି, ମାନେ ଏଇ କେକ୍ କଟିଂ ପାର୍ଟଟା ଅପଲୋଡ଼ କରିବି କାଲିକି, ପୁଣି ମର୍ଣ୍ଣିଂର ଗୋଟେ ପାର୍ଟ ଅଛି, ତ ସେଇଟା ମୁଁ ତାପରେ ମୁଁ ଅପଲୋଡ଼ କରିବି, ତ ପ୍ଲିଜ୍ ଦେଖିବେ। ଫାଦର ମାନେ ବାପା, ବାପା ଯେଉଁ ୱାର୍ଡ଼ଟା ବହୁତ ଥର ଶୁଣିଥିବେ, ଏଇଟା ପଢ଼ିଥିବେ ମଧ୍ୟ ଯେ ମାଆର ସ୍ନେହକୁ ଦେଖି ହୁଏ, ବାପାର ସ୍ନେହକୁ ଦେଖି ହୁଏ ନା। କିନ୍ତୁ ସେଇଟା ସତ ହିଁ କଥା, କାହିଁକି ଯେତେ ଯାହା କଷ୍ଟ ହଉ ସେମାନେ ଜଣାନ୍ତିନି ଯେ ଫ୍ୟାମିଲି ପାଇଁ କ'ଣ କରୁଛନ୍ତି, ପରିବାର ପାଇଁ କ'ଣ କରୁଛନ୍ତି। ଆଉ ଇମୋସନାଲ୍ ମାନେ ଗୋଟେ ଲାଇଫ୍ର ବହୁତ ବଡ଼ ଗୋଟେ ଯେଉଁ ଯାହା ବି ଆମର ନୀତି ନିୟମ, ମାନେ ସମାଜରେ ଚଳିବା ପାଇଁ ଯେଉଁ ଆମକୁ ଦରକାର ଯାହା ବି ଜ୍ଞାନ କୁହନ୍ତୁ ବା
ଜ୍ଞାନ ହିଁ କହିପାରିବେ, କାରଣ ବଡ଼ ଲୋକଠୁ ଯାହା ବି ଆମେ ଶିଖୁ ତାହା ଜ୍ଞାନରେ ହିଁ ଯାଏ। ଆଉ ସେଇଟା ଆମେ ବାପାଙ୍କଠୁ ହିଁ ଶିଖୁ, ସମାଜରେ କେମିତି ଚଳିବୁ, ବାହାର ଲୋକମାନଙ୍କୁ କେମିତି ଫେସ୍ କରିବୁ। ମା ବି ଶିଖାନ୍ତି ଆଉ ତାଠୁ ଅଧିକା ଶିଖାନ୍ତି ବାପା ମଧ୍ୟ। ଗୋଟେ ଦିନ ତ କମ୍ ନାହିଁ, ଯେମିତି ମଦର୍ସ ଡେ ଗୋଟେ ଦିନ କାଫି ନାହିଁ ମାକୁ, ମା ପ୍ରତି ସ୍ନେହ ଜତେଇବାର, ସେମିତି ଫାଦର୍ସ ଡେ ଗୋଟେ ଦିନ ନାହିଁ ବାପାଙ୍କ ପ୍ରତି ପ୍ରେମ, ମାନେ ଯେଉଁ କହୁନାହାନ୍ତି ସମ୍ମାନ ଜଣେଇବାର। ତ ଏମିତି ସବୁଦିନ ଭଗବାନ କରନ୍ତୁ ସମସ୍ତଙ୍କ ଉପରେ ସବୁବେଳେ ବାପା ମାଆଙ୍କ ସବୁବେଳେ ଗୋଟେ ନା ବାପା ମା ପାଖରେ ଥାଆନ୍ତୁ। ମାନେ ଝିଅମାନଙ୍କର ହୋଇ ଯାହା ହଉ, ମ୍ୟାରେଜ୍ ପରେ ଏମିତି ମୋର ଗୋଟେ ବୋହୂ, ମୋର ଗୋଟେ ସବୁବେଳେ ଇଚ୍ଛା ଥାଏ ନା ଘରକୁ ଗଲାବେଳେ ବାବା ବୋଉ ଯେମିତି ଥାଆନ୍ତୁ ଘର କବାଟ ଖୋଲିଲା ବେଳୁ, ସେଇଟା ସବୁବେଳେ ଇଚ୍ଛାଟା ଥାଉ ବୋଲି ମନରେ ସବୁବେଳେ ଗୋଟେ ଆଶା ରହିଛି। ଆଉ ସେମିତି ସମସ୍ତଙ୍କର ବି ଇଚ୍ଛା ଥାଏ ଯେ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆଉ ସବୁବେଳେ ପାଖରେ ବି ଥାଆନ୍ତୁ। ତ ଆମ ଝିଅମାନଙ୍କ ପାଇଁ ତ ସେଇଟା ପସିବୁଲ୍ ହେଇପାରେନି, କିନ୍ତୁ ଚେଷ୍ଟା କରିବା ସେଇଟା ଆମେ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ। ମାନେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡ ସର୍କଲରେ, ଆଉ ଆମ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ଆଉ ତ ରହୁଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ବାବାମାନଙ୍କ ସହିତ କେମିତି ସେଲିବ୍ରେଟ୍ କଲେ ପ୍ଲିଜ୍, ମାନେ ବହୁତ ରିକ୍ୱେଷ୍ଟ କରି କହୁଛି, ଯାହା ବି ହଉ କମେଣ୍ଟ ବକ୍ସରେ ଲେଖନ୍ତୁ ନିଶ୍ଚୟ, ଆଉ ଲେଖନ୍ତୁ ନିଶ୍ଚୟ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। क्या क्या पता कल हो ना हो। ତ ରହୁଛି, ବାଏ।